ନାହିଁ ନାହିଁରେ ଚାଲିଛି ବିଦ୍ୟାଳୟ, ନାହାନ୍ତି ଶିକ୍ଷକ, ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର। କେଉଁଠି ମଧ୍ୟାହ୍ନ ଭୋଜନରେ ଅବହେଳା ତ କେଉଁଠି ଛାତ୍ରଛାତ୍ରୀଙ୍କୁ କରାଯାଉଛି ମାରପିଟ, ତ ଆଉ କେଉଁଠି ଶିକ୍ଷକ ଶିକ୍ଷୟିତ୍ରୀର ଦେଖାଦେଇଛି ଘୋର ଅଭାବ। କେଉଁଠି ବିଦ୍ୟାଳୟ ନାହିଁ, କେଉଁଠି ବାରଣ୍ଡାରେ ଚାଲୁଛି ପାଠପଢ଼ା ତ କେଉଁଠି ଗଛ ମୂଳେ ପାଠ ପଢ଼ୁଛନ୍ତି ଛୁଆ। ବର୍ତ୍ତମାନ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ଡରିବେ। ଆପଣ ଭାବିବେ, ହଁ, ଆପଣଙ୍କ ପିଲାର ଭବିଷ୍ୟତ ଅନ୍ଧାର ଆଡ଼କୁ ଠେଲି ହୋଇଗଲାଣି। ଶିକ୍ଷା ବ୍ୟବସ୍ଥାର ଇଏ ହେଉଛି ନଗ୍ନ ଚିତ୍ର। ଦର୍ଶକ ବନ୍ଧୁ, ବିଦ୍ୟାଳୟରେ ଅଛନ୍ତି ଛାତ୍ରଛାତ୍ରୀ, କିନ୍ତୁ ଏଠାରେ ପାଠ ପଢ଼ାଇବା ପାଇଁ ନାହାନ୍ତି ଶିକ୍ଷକ। ଏ ସ୍କୁଲରେ ଶିକ୍ଷକର ଅଭାବ ଦେଖାଦେଇଛି। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅଧୀନ ଆମ୍ବପୁଞ୍ଜ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଶିକ୍ଷକ ଅଭାବ। ଦୁଇ ଜଣ ଶିକ୍ଷକ ଥିବାବେଳେ ଜଣେ ଶିକ୍ଷକଙ୍କୁ ଟ୍ରାନ୍ସଫର କରି ଜଣେ ଶିକ୍ଷକରେ ଗଢ଼ା ଚାଲିଛି ପିଲାଙ୍କ ଭବିଷ୍ୟତ।
ଆମର ଦୁଇଟି ଦିଦି ଥିଲେ, ଗୋଟେ ଦିଦିକୁ ଟ୍ରାନ୍ସଫର୍ କରାଗଲା।
ଆଉ କେତେ ଜଣ ଦିଦି ଅଛନ୍ତି?
ଗୋଟିଏ।
କେତେ ଛୁଆ ଅଛ ସ୍କୁଲରେ?
25।
ଦୁଇଟା ଟିଚର୍ ଥିଲେ, କିନ୍ତୁ ଆଉ ଗୋଟେ ଟିଚର୍ ଟ୍ରାନ୍ସଫର୍ ହେଇଯାଇଛନ୍ତି, ଯାହାଫଳରେ ଆମର ଗୋଟେ ଟିଚର୍ରେ ଏତିକି ଆମର 20 26 ପିଲା ଅଛନ୍ତି, କିନ୍ତୁ ପାଠପଢ଼ା ଠିକ୍ସେ ହେଇପାରିବନି। ସେ ଦୃଷ୍ଟିରୁ ପିଲା ଗୁଡ଼ା ବି ଧାରଣାରେ ବସିଛନ୍ତି।
ଦର୍ଶକ ବନ୍ଧୁ, ଏହାକୁ ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ଲୋକେ। ପ୍ରଥମେ ସିଆର୍ସିସି ତୋଫାନ ପ୍ରଧାନ ସାର୍ଙ୍କୁ ଜଣାଇଥିଲେ। ସେପଟେ ଦୁଇ ଜଣ ଶିକ୍ଷକ ଥିବାବେଳେ ଜଣେ ଶିକ୍ଷକଙ୍କୁ କାହିଁକି ଟ୍ରାନ୍ସଫର କଲେ ଓ ଜଣେ ଶିକ୍ଷକରେ ପିଲାମାନେ କେମିତି ପାଠ ପଢ଼ିବେ ବୋଲି ପ୍ରଶ୍ନ ପଚାରିଥିଲେ ଅଭିଭାବକ। ସେପଟେ ଏହାର ସମାଧାନ ମୁଁ ନୁହେଁ, ଆପଣ ବିଓ ଅଫିସକୁ ଯାଆନ୍ତୁ ବୋଲି କହିଥିଲେ ସିଆର୍ସିସି।
ଗୋଟେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ ପଚାରିଲା ବେଳକୁ ସେ କହିଲେ, ନାଇଁ, କାଲି ତାଙ୍କର ରିଲିଫ ଅର୍ଡର ଆସିଛି ଆଉ ଉପରୁ ଆସିଛି ଆଉ ତାକୁ ଅଲଗା ଜାଗାକୁ ସ୍ଥାନାନ୍ତର କରାଯାଇଛି। ଆଉ ଆମକୁ ଟିକେ ଦୁଃଖ ଲାଗିଲା ଯେ ଗୋଟେ ଟିଚରରେ କ'ଣ କରିବା, ସେଠି ଏତେ ପିଲା ଅଛନ୍ତି, ଯେହେତୁ ଆଦିବାସୀ ଛୁଆ, ସେଇ ଜାଗାରେ ଅଧିକା ଟିଚର ଦେବା କଥା। ବର୍ତ୍ତମାନ ସେଇ ଆଦିବାସୀ ମାନଙ୍କର ସାଙ୍ଗରେ ଯୋଉ ଖେଳ ଖେଳ ମାନେ ଚାଲିଛି ସରକାରଙ୍କର, ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି।
ଦର୍ଶକ ବନ୍ଧୁ, ଏପଟେ ସାର୍ ସ୍କୁଲରେ ପକାଇଥିଲେ ତାଲା, ତାପରେ ପହଞ୍ଚିଥିଲେ ବିଓ ଅଫିସରେ। ଖୁବ୍ ଶୀଘ୍ର 2 ଦିନ ମଧ୍ୟରେ ଆଉ ଜଣେ ଶିକ୍ଷକଙ୍କୁ ନିଯୁକ୍ତ କରାଇବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୁଳିଅଣା ବିଓ ସାର୍। ଏନେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି ବିଦ୍ୟାଳୟରେ କେବେ ଶିକ୍ଷକ ପଦବୀ ରହୁଛି, ଆଉ କେତେ ଜଣ ଶିକ୍ଷକ ଆସୁଛନ୍ତି, ନା ଏମିତି ନାହିଁ ନାହିଁରେ ଚାଲୁଛି ପାଠପଢ଼ା।
ସେ ଯେହେତୁ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ସେ ଆମର ଅଲଗା ସ୍କୁଲକୁ ଡିପ୍ଲୟମେଣ୍ଟ ହେଇଛନ୍ତି, ଅଦର ବ୍ଲକକୁ, ତେଣୁକରି ଆମେ ତାଙ୍କ ବଦଳରେ ଆଉ ଜଣକୁ ଦେବୁ। ସେ ଟିଚରର ଅଭାବ କିଛି ନାହିଁ। ଯେଉଁଠି ଏକ୍ସେସ୍ ଅଛନ୍ତି ଯେଉଁ ସ୍କୁଲରେ, ସେ ସ୍କୁଲରୁ ଆମେ ସେ ସ୍କୁଲକୁ ଦିଆହେବ।
କୁଳିଅଣାରୁ ସୁଖଦେବ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।